ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ 20ଟି ପଞ୍ଚାୟତ ଗସ୍ତ କରି ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଆଜି 4000 ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ କାର୍ଡର ଉପଯୋଗିତା ସମ୍ପର୍କରେ ହିତାଧିକାରୀଙ୍କୁ ବୁଝାଇଥିଲେ ମନ୍ତ୍ରୀ।
44,860 ନିମାପଡ଼ା ବ୍ଲକରେ ଏନ୍ଏସିରେ ହେଇକିରି ଟୋଟାଲି ବଣ୍ଟା ହେବ। ଆଉ ଗୋପ ବ୍ଲକରେ ବର୍ତ୍ତମାନ ସେହିପରି ଭାବରେ 35-37 ହଜାର ବୋଧେ କାର୍ଡ଼ ଅଛି। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଏ କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ରେଞ୍ଜ ପଞ୍ଚାୟତରେ କୁନି ମଣି ସାହୁ ଗୋଟେ କାର୍ଡ଼ ମୁଁ ଦେଲି ଏବଂ ତାଙ୍କ ସ୍ୱାମୀ ଲକ୍ଷ୍ମଣ ସାହୁ ସେ ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ମୁଁ କାର୍ଡ଼ ଦେବାର ଦେଢ଼ ଘଣ୍ଟା ପରେ ସେ କାର୍ଡ଼ ନେଇକରି ସେ ଯାଇକରି ସେ ଚିକିତ୍ସା ସୁବିଧାର ସେ ସୁବିଧା ପାଇବାରେ ସହାୟକ ଆଜି ହେଇଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା ଆଜି ସଫଳତା ମିଳିଛି।